Hello students, welcome to Saf Learner. ପିଲାମାନେ, ମୁଁ ଅଜିତ ଆପଣମାନଙ୍କୁ ସାଫ୍ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମ ଚ୍ୟାନେଲରେ ମନେ ରଖ, ସବୁଦିନେ କ୍ଲାସ୍ ଏଇଥର NMMS, class ନାଇନ୍ଥର NRTS ଏବଂ କ୍ଲାସ୍ ଟେନ୍ଥର NTSE ପାଇଁ ରେଗୁଲାର କ୍ଲାସେସ୍ ହେଉଛି। ଯେମିତିକି ପିଲାମାନେ ଦେଖ, ଅଷ୍ଟମ କ୍ଲାସ୍ ପିଲାମାନଙ୍କର NMMS ପରୀକ୍ଷା ପାଇଁ ଯେଉଁ ହେବାକୁ ଯାଉଅଛି ଆଗାମୀ ଡିସେମ୍ବର ମନ୍ଥରେ, ତ ତା ପାଇଁ ପ୍ରିପାରେସନ୍ ପ୍ରତିଦିନ ଲାଇଭ୍ କ୍ଲାସ୍ ମର୍ଣ୍ଣିଂ 7:30 ଏବଂ ଇଭିନିଂ 9ଟା PMରେ। ଠିକ୍ ସେ ପ୍ରକାର ନବମ ପିଲାମାନଙ୍କର NRTS ବୃତ୍ତି ପରୀକ୍ଷା ପାଇଁ ସକାଳ 6ଟା AM, ଉପରବେଳା 6ଟା PM। ଦଶମ ପିଲାମାନଙ୍କ NTSE ବୃତ୍ତି ପରୀକ୍ଷା ପାଇଁ ସକାଳ 9ଟା ଏବଂ ରାତି 8:30 PMରେ। ଏ ପ୍ରକାର ପିଲାମାନେ ରେଗୁଲାର କ୍ଲାସେସ୍ ହେଉଛି। ଏହା ସହିତ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, summative assessment 1, 2, ଆ ପାଇଁ ମଧ୍ୟ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯାହାକୁ ତୁମେ ଯଦି ଦେଖିବ ଏବଂ କ୍ଲାସ୍ କରିବ, ନିହାତି ରୂପେ ତୁମେ ଏହି ସମସ୍ତ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଓକେ ପିଲାମାନେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ ପାଇଁ ନ୍ୟୁ ହେଇଛ, ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଏ ସମସ୍ତ ଯେଉଁ ଭିଡ଼ିଓ, ଏ ଯେଉଁ ଟପିକ୍ କଥା କୁହାଗଲା, ଯେଉଁ ବି କିଛି ବୃତ୍ତି ପରୀକ୍ଷା ହେଉ କିମ୍ବା ଯେକୌଣସି କ୍ଲାସେସ୍ କଥା କୁହାଗଲା, ଏହା ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଓକେ ପିଲାମାନେ, ତ ପିଲାମାନେ, ଆଜି ଆମେ ଶ୍ରେଣୀ ଅଷ୍ଟମ ବୃକ୍ଷ ମହାତ୍ମା ଚାପ୍ଟରର ଯେଉଁ ଯେଉଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ତାକୁ ଆମେ ଡିସ୍କସ୍ କରିବା। ଓକେ ପିଲାମାନେ, ମନେ ରଖ, ସମସ୍ତ ପ୍ରଶ୍ନ MCQ ଆକାରରେ ଆସିବ, ବୁଝିପାରୁଛ ନା? ଯେମିତି ଆମେ ପ୍ରାକ୍ଟିସ୍ କରୁଛେ ଡେଲି, ସେ ପ୍ରକାର ହିଁ କିଛି ପ୍ରଶ୍ନ ଆସିବ ତୁମର ପରୀକ୍ଷାରେ। ତ ଚାଲ ପିଲା, ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ କହୁଛି, ନିଦାଘ ଶବ୍ଦର ଅର୍ଥ କ'ଣ? କହିଲ ପିଲେ, ଶରତ ନା ଗ୍ରୀଷ୍ମ ନା କରୁଣ ନା ନିଷ୍ଠୁର? ତ ନିଦାଘ ଶବ୍ଦର ଅର୍ଥ କ'ଣ? କ'ଣ ହେବ ପିଲାମାନେ? ପିଲାମାନେ ମନେ ରଖ, ନିଦାଘ ଶବ୍ଦର ଅର୍ଥ ହେଉଛି ଗ୍ରୀଷ୍ମ। ଓକେ, 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶ୍ରୀକୃଷ୍ଣ ଓ ତାଙ୍କର ସଖାମାନେ କାହିଁକି ପ୍ରଚଣ୍ଡ ରୌଦ୍ରତାପର ଶିକାର ହେଲେ? କ'ଣ ପାଇଁ ଶ୍ରୀକୃଷ୍ଣ ତାଙ୍କର ସଖା, ସଖାର ଅର୍ଥ ହେଉଛି ପିଲାମାନେ ସାଙ୍ଗମାନେ, କ'ଣ ପାଇଁ ସେମାନେ ପ୍ରଚଣ୍ଡ ଅର୍ଥ ପ୍ରବଳ ରୌଦ୍ରତାପ ମିନ୍ସ ସୂର୍ଯ୍ୟତାପର ଶିକାର ହୋଇଛନ୍ତି? କଂସ ପ୍ରେରିତ ରାକ୍ଷସ ସହିତ ଯୁଦ୍ଧ ଯୋଗୁଁ, ନା ଗୋଚାରଣ ବେଳେ ବହୁ ଦୂର ଚାଲିଯିବା ଯୋଗୁଁ, ନା ଅତ୍ୟଧିକ ନୃତ୍ୟ ଯୋଗୁଁ, ନା ସମସ୍ତ ଗୁଡ଼ିକ ସତ୍ୟ? ତ କୋଉଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ସେମାନେ କ'ଣ ପାଇଁ ପ୍ରଚଣ୍ଡ ରୌଦ୍ରତାପରେ ବୁଲୁଛନ୍ତି ସେମାନେ? ପିଲାମାନେ, ଏହାର କାରଣ ହେଉଛି ଯେହେତୁ ସେମାନେ ଗାଈ ଚରାଇବା ପାଇଁ ବହୁତ ଦୂରକୁ ଚାଲି ଯାଇଛନ୍ତି, ସେଥିପାଇଁ ସେମାନେ ପ୍ରବଳ ଖରାର ସମ୍ମୁଖୀନ ହେଉଛନ୍ତି। କହିଲେ ପିଲେ, ପ୍ରଚଣ୍ଡ ରୌଦ୍ରତାପରୁ ଗୋପାଳ ବାଳମାନେ କିପରି ତ୍ରାହି ପାଇଛନ୍ତି? ସେ ଯେଉଁ ପ୍ରଚଣ୍ଡ ଖରା ହେଉଥିଲା ପିଲାମାନେ, ସେଇଠାରୁ ଯେଉଁ ଗୋପର ବାଳକମାନେ ମିନ୍ସ ଶ୍ରୀକୃଷ୍ଣଙ୍କର ସଖାମାନେ କିପରି ତ୍ରାହି ପାଇଛନ୍ତି, କିପରି ମୁକ୍ତି ପାଇଛନ୍ତି? ଯମୁନାରେ ଗାଧେଇକିରି, ନା ଗୃହକୁ ରିଟର୍ଣ୍ଣ ହେଇକିରି, ନା ବୃକ୍ଷର ଛାଇ ତଳେ ରହିକିରି, କିମ୍ବା ଅତିଥି ଗୃହରେ ରହିକିରି? ତ କିପରି ସେମାନେ ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ପାଇଛନ୍ତି? ପିଲାମାନେ, ଆନ୍ସର ହେବ ଅପସନ୍ କୋଉଟା ହେବ ପିଲେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଆଚ୍ଛା ପିଲେ, କହିଲ, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି, ଯେଉଁ ବୃକ୍ଷ ମହାତ୍ମା ଅଛି, ଏ ବୃକ୍ଷ ମହାତ୍ମା ପାଠର କବି କିଏ? ଏ ଯେଉଁ କବିତା ଅଛି ପିଲାମାନେ, ତାର କବି କିଏ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କର। ତ ପିଲାମାନେ, ପ୍ରଚଣ୍ଡ ରୌଦ୍ରତାପରୁ ଗୋପବାଳକମାନେ ତ୍ରାହି ପାଇଛନ୍ତି କିପରି ତାହେଲେ? ନା ତ୍ରାହି ପାଇଛନ୍ତି ପିଲାମାନେ ବୃକ୍ଷର ଶୀତଳ ଛାୟା ତଳେ ରହିକିରି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ସ୍ତୋକକୃଷ୍ଣ କିଏ ପିଲାମାନେ? ସ୍ତୋକକୃଷ୍ଣ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ, ନା ବଳରାମଙ୍କର ନାମ, ନା ସୁଦାମଙ୍କର ନାମ, ନା ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ସଖାର ନାମ, ଗୋଟେ ସାଙ୍ଗର ନାମ? କାହା ନାଁ ଅଟେ? ସ୍ତୋକକୃଷ୍ଣ କାହାର ନାମ ଅଟେ? ପିଲାମାନେ ମନେ ରଖ, ସ୍ତୋକକୃଷ୍ଣ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ସଖାର ନାମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ପଠିତ କବିତା ଅନୁଯାୟୀ କିଏ ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି? ତ ଏ ଚାରିଟା ଭିତରୁ ପିଲାମାନେ କିଏ ଶ୍ରୀକୃଷ୍ଣଙ୍କର ସାଙ୍ଗ ନୁହେଁ? ଶ୍ରୀଦାମ, ବିଶାଳ, ସୁବଳ, ସୁରଞ୍ଜନ। ତା ଭିତରୁ କିଏ ପିଲାମାନେ ଶ୍ରୀକୃଷ୍ଣଙ୍କର ସଖା ନୁହେଁ? ପିଲାମାନେ ମନେ ରଖ, ଶ୍ରୀଦାମ, ସୁବଳ, ବିଶାଳ ଏସବୁ ଯାକ ଶ୍ରୀକୃଷ୍ଣଙ୍କର ସାଙ୍ଗ ଅଟନ୍ତି, କିନ୍ତୁ ସୁରଞ୍ଜନ ବୋଲି କୌଣସି ସାଙ୍ଗ ଲେଖାଯାଏ ନାହିଁ ବହିରେ। କେଉଁମାନଙ୍କୁ କୃଷ୍ଣ ବୃକ୍ଷର ବହୁବିଧ ଉପାଦେୟତା ବର୍ଣ୍ଣନା କରିଛନ୍ତି? ଓକେ, କେଉଁମାନଙ୍କୁ କୃଷ୍ଣ ବୃକ୍ଷର ବହୁବିଧ ଉପାଦେୟତା ବିଷୟରେ କହିଛନ୍ତି? ଗୋପବାଳମାନଙ୍କୁ, ଗୋପାଳ ବାଳକମାନଙ୍କୁ, ଗୋପ ନରନାରୀମାନଙ୍କୁ, ପିତାମାତାଙ୍କୁ। କାହାକୁ ବୃକ୍ଷର ବହୁବିଧ ଉପଯୋଗିତା ବିଷୟରେ ବର୍ଣ୍ଣନା କରିଛନ୍ତି?
ପିଲାମାନେ, ଆନ୍ସର୍ ଆସିବ ଗୋପାଳ ବାଳକମାନଙ୍କୁ। ନେକ୍ସଟ କହିଲେ ପିଲେ, ବୃକ୍ଷ ମହାତ୍ମା କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? କେଉଁ ଋତୁ କଥା କୁହାଯାଇଛି? ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ ନା ବସନ୍ତ ଋତୁ ନା ଶୀତ ଋତୁ? କେଉଁ ଋତୁ ବିଷୟରେ କୁହାଯାଇଛି? ପିଲାମାନେ, ବୃକ୍ଷ ମହାତ୍ମା କବିତାରେ ଗ୍ରୀଷ୍ମ ଋତୁ ବିଷୟରେ କୁହାଯାଇଛି, କାହିଁକିନା ପ୍ରଚଣ୍ଡ ଖରା ହେଉଥିଲା, ତ ମିନ୍ସ ମାନେ ଗ୍ରୀଷ୍ମ ଋତୁ ହିଁ ଚାଲିଥିବ। କହିଲେ ପିଲେ, ବୃକ୍ଷକୁ କବି କାହା ସହିତ ତୁଳନା କରିଛନ୍ତି? ଋତୁଚକ୍ର ସହିତ, ପ୍ରାଣୀ ସହିତ, ସୃଜନ ପ୍ରାଣୀ ସହିତ ନା ଗୋପବାଳକ ସହିତ? କାହା ସହିତ ଗଛକୁ ତୁଳନା କରିଛନ୍ତି ଶ୍ରୀକୃଷ୍ଣ? ପିଲାମାନେ, ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସୃଜନ ପ୍ରାଣୀ ସହିତ। ଆଚ୍ଛା, ବୃକ୍ଷକୁ ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ବୃକ୍ଷକୁ ଭଲ ମଣିଷ ସହିତ କ'ଣ ପାଇଁ ତୁଳନା କରାଯାଇଛି ପିଲାମାନେ? ଗ୍ରୀଷ୍ମ ଋତୁ ଶୀତଳ ଛାୟା ପ୍ରଦାନ କରେ, ବର୍ଷା ଋତୁରେ ବର୍ଷା ଦାଉରୁ ରକ୍ଷା କରେ, ଫଳ ପୁଷ୍ପ ପ୍ରଦାନ କରେ, ଦୁଃଖ ସହି ଅନ୍ୟକୁ ସୁଖ ଦିଏ। ତ କେଉଁଥିପାଇଁ ବୃକ୍ଷକୁ ଭଲ ମଣିଷ ବୋଲି କୁହାଯାଇଛି? ପିଲାମାନେ, ଆନ୍ସର୍ ହେବ ଯେହେତୁ ଦୁଃଖ ସହି ଅନ୍ୟକୁ ସେ ସୁଖ ଦିଏ, ସେଥିପାଇଁ ବୃକ୍ଷକୁ ଭଲ ମଣିଷ ବୋଲି କୁହାଯାଇଛି। ଋତୁଚକ୍ରର ଡାଡ଼ନାକୁ ନା ତାଡ଼ନାକୁ, ଋତୁଚକ୍ରର ତାଡ଼ନାକୁ ସହ୍ୟ କରି କିଏ ମାନବର କଲ୍ୟାଣ କରିଥାଏ? ଗାଈ ଗୋରୁମାନେ ବା ଗୋରୁଗାଈମାନେ, ନଦୀ ଗୁଡ଼ିକ, ବୃକ୍ଷମାନେ, ପାଣି ଗୁଡ଼ିକ। ତ କିଏ ଋତୁଚକ୍ର ତାଡ଼ନାକୁ ସହ୍ୟ କରି ମାନବର କଲ୍ୟାଣ କରିଥାଏ? ରାଇଟ୍ ଆନ୍ସର୍ ହେବ ପିଲାମାନେ ବୃକ୍ଷମାନେ, ନାଇଁ? ଯେହେତୁ ଚାପ୍ଟର ନାଁ କ'ଣ ଅଟେ ନା ବୃକ୍ଷ ମହାତ୍ମା, ନାଇଁ କି? ତେଣୁ ଏଠି ସବୁ ଜାଗା ଆନ୍ସର୍ ବୃକ୍ଷ ହିଁ ଆସିବ। ଆଚ୍ଛା କହିଲେ, ବୃକ୍ଷ ମହାତ୍ମା କବିତାର କବି କିଏ? ଏହି ପ୍ରଶ୍ନ ପଚାରୁଥିଲି ପିଲାମାନେ, ଆନ୍ସର୍ କ'ଣ ହେବ? କ'ଣ ହେବ ପିଲାମାନେ? ପିଲାମାନେ, ଆନ୍ସର୍ ହେବ ଜଗନ୍ନାଥ ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ ଅଟେ? ଓଡ଼ିଆ ଜାତି ପାଇଁ ସଂସ୍କୃତ ଭାଗବତ, ଦାରୁ ବ୍ରହ୍ମ ଗୀତା, ଓଡ଼ିଆ ଭାଗବତ ନା ଓଡ଼ିଆ ମହାଭାରତ? ତ କ'ଣ ସେ ଲେଖିଛନ୍ତି ପିଲାମାନେ? ଆନ୍ସର୍ ହେବ option C, Odia Bhagavata. Next question ଦେଖ। କହିଲେ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର କୃତି ନୁହେଁ? ଆ ଭିତରୁ କେଉଁଟାକୁ ଜଗନ୍ନାଥ ଦାସ ଲେଖିନାହାନ୍ତି? ତୁଳା ବୀଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ଦାଣ୍ଡି ରାମାୟଣ। ତ ଆ ଭିତରୁ କେଉଁଟା ଲେଖିନାହାନ୍ତି ଜଗନ୍ନାଥ ଦାସ? ପିଲାମାନେ, ଆନ୍ସର୍ ହେବ ଅପସନ୍ ଡି, ଦାଣ୍ଡି ରାମାୟଣ ଲେଖିନାହାନ୍ତି ଜଗନ୍ନାଥ ଦାସ। ତ ତୁଳା ବୀଣା, ଦାରୁ ବ୍ରହ୍ମଗୀତା, ଅର୍ଥକୋଇଲି ଏ ଯାକ ଲେଖିଛନ୍ତି। ଅର୍ଥାତ୍ ଏଗୁଡ଼ିକ ଜଗନ୍ନାଥ ଦାସଙ୍କର କୃତିତ୍ୱ ଅଟେ, କିନ୍ତୁ ଦାଣ୍ଡି ରାମାୟଣ ନୁହେଁ। ଆଚ୍ଛା କହିଲ, ବୃକ୍ଷ ମହାତ୍ମା କବିତାଟି ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆସିଅଛି? ଏକାଦଶ ସ୍କନ୍ଧ, ନବମ ସ୍କନ୍ଧ ନା ଦଶମ ସ୍କନ୍ଧ ନା ତୃତୀୟ ସ୍କନ୍ଧ? ତ କେତେତମ ସ୍କନ୍ଧରୁ ଆସିଅଛି ବୃକ୍ଷ ମହାତ୍ମା କବିତାଟି? ପିଲାମାନେ, ଆନ୍ସର୍ ଆସିବ ବୃକ୍ଷ ମହାତ୍ମା ଆସିଅଛି ଭାଗବତର ଦଶମ ସ୍କନ୍ଧରୁ, ମିନ୍ସ ଅପସନ୍ ଡି ହେବ ରାଇଟ୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ପଠିତ କବିତାଟି ଓଡ଼ିଆ ଭାଗବତ ଦଶମ ସ୍କନ୍ଧର କେଉଁ ଅଧ୍ୟାୟରେ ଆସିଅଛି? ଅଷ୍ଟାଦଶ ନା ଷୋଡ଼ଶ ନା ତ୍ରୟୋବିଂଶ ନା ଚତୁର୍ବିଂଶ? ଆନ୍ସର୍ କ'ଣ ଆସିବ ପିଲାମାନେ? ଆନ୍ସର୍ ହେବ କେଉଁଟା? ସମସ୍ତେ କମେଣ୍ଟ କର। ପଠିତ କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର କେଉଁ ଅଧ୍ୟାୟରେ ଆସିଛି? ଅଧ୍ୟାୟଟା କେତେତମ ଅଧ୍ୟାୟ ଅଟେ ପିଲାମାନେ? ପିଲାମାନେ, ଅଧ୍ୟାୟଟା ହେଉଛି ଅପସନ୍ ସି, ତ୍ରୟୋବିଂଶ ଅଧ୍ୟାୟ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କିଏ ଉପାଧିତ କରିଛି ବା କିଏ ଭୂଷିତ କରିଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଶ୍ରୀ ଚୈତନ୍ୟ। କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କୋଉଟା ହେବ ରାଇଟ୍ ଆନ୍ସର୍?
ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଶ୍ରୀ ଚୈତନ୍ୟ। ତ ଓଡ଼ିଆ ତ ଜଗନ୍ନାଥ ଦାସଙ୍କୁ ଚୈତନ୍ୟ ଅତିବଡ଼ି ବୋଲି ଉପାଧି ଦେଇଛନ୍ତି, ତେଣୁ ଆମେ କହୁଛେ ଅତିବଡ଼ି ଜଗନ୍ନାଥ ଦାସ, ନାଇଁ କି? କନ୍ୟାଏ ଗଲେ ତୋଷ ହୋଇ, ଏଟା କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି ପିଲାମାନେ? ମଥୁରାର ନାରୀମାନଙ୍କୁ, ଦ୍ୱାରିକାର ନାରୀ କନ୍ୟାମାନଙ୍କୁ, ଗୋପ ବାଳାମାନଙ୍କୁ, ବୃନ୍ଦାବନର ନାରୀମାନଙ୍କୁ। କାହାକୁ କୁହାଯାଇଛି କନ୍ୟାଏ ଗଲେ ତୋଷ ହୋଇ? କ'ଣ ଆନ୍ସର୍ ଆସିବ? ପିଲାମାନେ, ଆନ୍ସର୍ ଆସିବ ଗୋପବାଳାମାନଙ୍କୁ। ଗୋପର ଯେଉଁ ସ୍ତ୍ରୀ ଲୋକ ଥିଲେ, ଯେଉଁ ବି କିଛି ଝିଅମାନେ ଥିଲେ, ସେମାନଙ୍କୁ ଏଠାରେ କନ୍ୟାଏ ବୋଲି କହିଛି। କହିଲେ ବୋଲେ ଶ୍ରୀକୃଷ୍ଣଙ୍କୁ କାହିଁକି ଦାମୋଦର ବୋଲି କୁହାଯାଇଛି? ଦାମୋଦର ଗୋପବାଳାଙ୍କ ପ୍ରିୟ ଯୋଗୁଁ, ମା ଯଶୋଦା ଦଉଡ଼ିରେ ବାନ୍ଧିଥିବାରୁ, ନା ଅଧିକ ଶକ୍ତି ଯୋଗୁଁ, ନା ସରଲବଣୀ ଖାଉଥିବାରୁ? କେଉଁଥିପାଇଁ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦାମୋଦର ବୋଲି କହିଛନ୍ତି? କୋଉଟା ହେବ ପିଲାମାନେ ଆନ୍ସର୍? ଯେହେତୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧୁଥିଲେ, ସେଥିପାଇଁ ତାଙ୍କୁ ମିଶି ଶ୍ରୀକୃଷ୍ଣଙ୍କୁ ଦାମୋଦର ବୋଲି ମଧ୍ୟ ଡକାଯାଏ। କହିଲେ ବୋଲେ ଗୋପବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଗୋପବାଳକମାନେ ରାଜା କଂସଙ୍କ ଅତ୍ୟାଚାର ଯୋଗୁଁ, ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ, ଦୂର ସ୍ଥାନକୁ ଯାତ୍ରା ଯୋଗୁଁ, ନା ଗୋପବାଳିକାମାନଙ୍କ ଅନୁପସ୍ଥିତି ଯୋଗୁଁ? ପିଲାମାନେ, ଆନ୍ସର୍ ହେବ ଅପସନ୍ ବି, ସୂର୍ଯ୍ୟଙ୍କର ପ୍ରବଳ ବା ପ୍ରଖର କିରଣ ଯୋଗୁଁ। ନେକ୍ସଟ, ଆଚ୍ଛା କହିଲେ ଗଲେ ପୋଏର ଗଦ୍ୟ ରୂପ କ'ଣ? ପୋଏ ପୋଛିବା, ପ୍ରାପ୍ତ ହେବା, ପୁଅମାନେ, ପୁରୁଷମାନେ, କେଉଁଟା ଆସିବ ପୋଏର ଅର୍ଥ? ପିଲାମାନେ, ଆନ୍ସର୍ ଆସିବ ପୋଏର ଅର୍ଥ ହେଉଛି ପୁଅମାନେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ବୃକ୍ଷମାନଙ୍କର, ପ୍ରାଣୀମାନଙ୍କର, ଗୋରୁଗାଈମାନଙ୍କର, ଋତୁମାନଙ୍କର। ଧନ୍ୟ ଜୀବନ ଏହାଙ୍କର, ଏଠାରେ କାହାକୁ ମାନେ କେଉଁ ପଶୁର ଜୀବନ କଥା କୁହାଯାଇଛି? ପିଲାମାନେ, ଆନ୍ସର ହେବ ଅପସନ୍ ଏ, ବୃକ୍ଷମାନଙ୍କର। ଓକେ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହାର ଅର୍ଥ କ'ଣ? ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିଯୁକ୍ତ କରିବା, ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇବା, ପ୍ରାଣୀମାନଙ୍କୁ ବସ୍ତ୍ର ଯୋଗାଇବା, ପ୍ରାଣୀମାନଙ୍କ ରୋଗ ଭଲ କରିବା। ଜୀବିକା ହୁଅନ୍ତି ପ୍ରାଣୀଙ୍କର ଅର୍ଥ କ'ଣ? ପିଲାମାନେ, ଆନ୍ସର ଆସିବ ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିୟୋଜିତ କରିବାର। କହିଲେ ବୋଲେ ପଠିତ କବିତା ଅନୁଯାୟୀ ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ, ନାଇଁ କି? ଗଛର ପ୍ରତ୍ୟେକ ବଡ଼ିର ପାର୍ଟ ତାର ଆମ ପାଇଁ ଉପାଦେୟ ଅଟେ। ବୃକ୍ଷର କ୍ଷୀର କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ? ସରି, ଏଇଟା କ୍ଷାର କହିଛି। ତ ବୃକ୍ଷର କ୍ଷାର କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ପିଲାମାନେ? ଘର ଓହ୍ଲାଇବା, ଜାଳେଣୀ, ନା ଲୁଗା ସଫା, ନା ସୂତା ପ୍ରସ୍ତୁତ କରିବା। ତ କେଉଁଥିପାଇଁ ବୃକ୍ଷର କ୍ଷାରକୁ ବ୍ୟବହାର କରାଯାଏ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଲୁଗା ସଫା କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ବୋଲେ ବୃକ୍ଷର ଅଙ୍ଗାର କେଉଁ କାର୍ଯ୍ୟରେ ଲାଗେ? ବୃକ୍ଷର ଯେଉଁ ଅଙ୍ଗାର ଅଛି ତାହା କେଉଁ କାର୍ଯ୍ୟ କାମରେ ଲାଗୁଛି? ଜାଳେଣୀ, ଘର ସଜାଇବା, ଔଷଧ ପ୍ରସ୍ତୁତ, ଲୁଗା ସଫା। ତ ବୃକ୍ଷର ଅଙ୍ଗାର କେଉଁ କାର୍ଯ୍ୟରେ ଲାଗେ? ପିଲାମାନେ, ବୃକ୍ଷର ଅଙ୍ଗାର ଜାଳେଣୀ ଭାବରେ କାମରେ ଲାଗେ। କହିଲେ ବୋଲେ ବୃକ୍ଷର ଭସ୍ମ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ? ତ ଦେଖ, ଗଛର ପ୍ରତ୍ୟେକ ପାର୍ଟକୁ ଆମେ କିଛି ନା କିଛି କାମରେ ବ୍ୟବହାର କରୁଛେ। ତ ଗଛର ଯେଉଁ ଭସ୍ମ ଯାକ ଥାଉଛି, ଯେଉଁ ପାଉଁଶ ଯାକ ଥାଉଛି, ତାହାକୁ ଆମେ କେଉଁ କାମରେ ଲାଗୁଛେ? ଜାଳେଣୀ ନା ଔଷଧ ରୂପେ ନା ସବୁଜ ସାର ନା ସବୁଗୁଡ଼ିକ ଠିକ୍?
କ'ଣ ଆନ୍ସର୍ ହେବ? ବୃକ୍ଷର ଭସ୍ମକୁ ପିଲାମାନେ ଆମେ ସବୁଜ ସାର ବା ଖତ ହିସାବରେ ଆମେ ବ୍ୟବହାର କରୁଛେ। ନେକ୍ସଟ କ୍ୱେଶ୍ଚିନ୍, କବିତାରେ ବ୍ୟବହୃତ ଦାରୁ ଶବ୍ଦର ଅର୍ଥ କ'ଣ? କବିତାରେ ପିଲାମାନେ ବ୍ୟବହୃତ ଦାରୁ ଶବ୍ଦର ଅର୍ଥ କ'ଣ? ଦାରୁ ଶବ୍ଦର ଅର୍ଥ ହେଉଛି ପିଲାମାନେ ଅପସନ୍ ଡି କାଠ। ଓକେ, ତାପରେ ଦେଖ, ଗ୍ରୀଷ୍ମ ଋତୁରେ ବୃକ୍ଷର ବିଶେଷତା କିପରି? ଉଷ୍ମତା ପ୍ରଦାନ କରେ, ଭୋକ ଶୋଷ ମେଣ୍ଟାଏ, ଶୀତଳ ଛାୟା ପ୍ରଦାନ କରେ, ଥୁଣ୍ଟ ଭାବରେ ଛିଡ଼ା ହୋଇଥାଏ। ତ ଗଛ ବେଳେ ମାନେ ଯେଉଁ ଗରମ ଦିନରେ ବା ଗ୍ରୀଷ୍ମ ଋତୁରେ ଗଛ ଆମକୁ କିପରି ସାହାଯ୍ୟ କରୁଛି? ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କେଉଁଟା? ଯେଉଁଟା ତୁମେ ଭାବୁଛ ପିଲାମାନେ, ଶୀତଳ ଛାୟା ସେ ଆମକୁ ପ୍ରଦାନ କରୁଛି, ତେଣୁ ଗଛ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୀତ ଋତୁରେ ବୃକ୍ଷର ଉପକାରିତା କିପରି ଜଣାପଡ଼େ? ଶୀତଳ ଛାୟା ପ୍ରଦାନ କରେ, ଶୋଷ ମେଣ୍ଟାଏ, ଉଷ୍ମତା ପ୍ରଦାନ କରେ ନା କେଉଁଠି ବି ନୁହେଁ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଶୀତ ଋତୁରେ ବୃକ୍ଷର ଉପକାରିତା କିପରି ବଢ଼େ? ଆନ୍ସର୍ ପିଲାମାନେ ଉଷ୍ମତା ପ୍ରଦାନ କରିକିରି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବର୍ଷା ଋତୁରେ ବୃକ୍ଷ ମନୁଷ୍ୟର କି ମଙ୍ଗଳ କରିଥାଏ? ବର୍ଷା ଋତୁରେ ବର୍ଷା ତ ରକ୍ଷା କରେ, ଶୀତଳ ଛାୟା ପ୍ରଦାନ କରେ, ଉଷ୍ମତା ପ୍ରଦାନ କରେ, ଭୋକ ଶୋଷ ମେଣ୍ଟାଏ। ଗୋଟେ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ, ଗଛ କ'ଣ କରୁଛି ନା ବର୍ଷା ଦ୍ୱାରା ଆମକୁ ରକ୍ଷା କରୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲେ ବୋଲେ, ପଠିତ କବିତା ଅନୁସାରେ ଏଥିମଧ୍ୟରୁ ବୃକ୍ଷ କ'ଣ ଦେଇନଥାଏ? ଆଉ ଭିତରୁ ପିଲାମାନେ କେଉଁଟା ବୃକ୍ଷ ଦେଉନି? କ୍ଷାର, ଅଙ୍ଗାର, ବକଳ, ଅଗ୍ନି। କ'ଣ ଦେଉନି ପିଲାମାନେ? ଆମକୁ ଗଛ କ୍ଷାର ବି ଦେଉଛି, ଅଙ୍ଗାର ବି ଦେଉଛି, ଆଉ ବକଳ ମଧ୍ୟ ଦେଉଛି ଯାହାକୁ କଭର କରିବା ପାଇଁ। କିନ୍ତୁ ଅଗ୍ନି ଦେଉଛି କି? ଅଗ୍ନି ଦେଉନାହିଁ। ତେଣୁ ଆନ୍ସର୍ ଆସିବ କେଉଁଟା ପିଲାମାନେ? ଅପସନ୍ ଡି ଆସିବ ରାଇଟ୍, ମାନେ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ ଆଜିର କ୍ଲାସ୍ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଏକ ଚାପ୍ଟର ପଢ଼ିବା। ତ ପିଲାମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ତା ସହିତ ପିଲାମାନେ ନିହାତି ରୂପେ ସେୟାର କରିବ, ଆଉ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।